ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ କାଲି ରାତିରେ ତ ଭିଡ଼ିଓରେ ଆପଣମାନେ ଦେଖିଥିବେ, କହିଥିଲୁ କି ଗୋଟେ ଜାଗାକୁ ଯିବାର ଅଛି। ତ ଏବେ ଆମେ ବାହାରିଛୁ, ମାନେ ବସ୍ରେ ବସିଛୁ, ଅଧା ବାଟରେ ହେଲାଣୁ। ପହଞ୍ଚିଲେ ଆପଣମାନେ ଜାଣିବେ ଆମେ କୁଆଡ଼େ ଯାଉଛୁ ଆଉ କିଏ କିଏ ବି ଯାଉଛୁ। ମ୍ୟାଡ଼ାମ୍ ଆମର ଖରାରେ ଖରାରେ କଳା ପଡ଼ିଛି ବୋଲି ପର୍ଦ୍ଦା ଟାଣି ଚାଲିଛନ୍ତି। ସ୍ନେହା ମ୍ୟାଡ଼ାମ୍ ଆମର ପଛରେ ବସିଛନ୍ତି।
ତମେ ତ ବଢ଼ିଆ ବଢ଼ିଆ ଅଛ, ମୁଁ ତ ପୁରା ଖରା ପଡ଼ିଲା।
ଚାଲନ୍ତୁ, ଆଜି ବୁଲେଇବି ଆପଣଙ୍କୁ ମୋ ପ୍ରିୟ ଜାଗା, ମାନେ କ'ଣ, ମାନେ ବହୁତ ଭଲ ଜାଗାଟେ। ମୁଁ ଆପଣମାନଙ୍କୁ ଆଜି ବୁଲେଇବି, ଚାଲନ୍ତୁ। ଆଜି ଆମେ ସମସ୍ତେ ଫ୍ୟାମିଲି ବାହାରିଛୁ, କଜିନ୍ ସିଷ୍ଟର ମାନେ ଆଉ ଖୁଡ଼ି ମାନେ ବାହାରିଛୁ। ଆଉ ଆମେ ଏବେ ବସ୍ରୁ ଓହ୍ଲେଇ ପଡ଼ିଲୁଣି। ଏବେ କୁଆଡ଼େ ଯାଉଛୁ ଗେସ୍ କରନ୍ତୁ ଆପଣମାନେ। ଚାଲିଛୁ।
ଇଆଡ଼େ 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 ଜଗା ପାଖ। ସାଙ୍ଗମାନେ, ଆମେ ଆଜି ଜଗା ଦର୍ଶନ କରିବାକୁ ଆସିଛୁ। ଆଉ ସସ୍ପେନ୍ସ ନାହିଁ, ମୁଁ କହିଦେଉଛି। ଆମେ ସମସ୍ତେ ଖୁଡ଼ି, ମଝିଆ ଖୁଡ଼ି ଆଉ ସାନ ଖୁଡ଼ି ଆଉ ମାମୁନି, ଲିପି ଦିଦି, ଲିଙ୍କି ଦିଦି, ଲିପି, ଲିଙ୍କି ଦିଦି ଆଉ ପିଙ୍କି ଦିଦି, ମୁଁ, ବାବୁନା ସାନ ଭାଇ, ସାନ ଖୁଡ଼ିଙ୍କ ପୁଅ ମାନେ ମୋ ଭାଇ, ଆମେ ସମସ୍ତେ ଆସି ଜଗା ଦର୍ଶନ କରିବାକୁ ଆସିଛୁ।
ଆଉ ଆମେ ବି ଆସିବୁ।
ତ ସାନ ଖୁଡ଼ି ଇଏ ହେଉଛନ୍ତି ମୋ ସାନ ଖୁଡ଼ି, ସେପଟେ ମଝିଆ ଖୁଡ଼ି ବସିଛନ୍ତି। ସମସ୍ତେ ଆଜି ପୁରା ଟିପଟପ୍ ହେଇ ବାହାରିଛନ୍ତି।
ସବୁ ଆମକୁ ଫିକା କରିଦେଲେ।
ହଁ, ଇଏ ଯେତିକି ସଜ ହେଇ ଘରକୁ ବାହାରିଛନ୍ତି, ଆମେ ଝିଅମାନେ ଆମେ ସବୁ ଆସି ପହଞ୍ଚିଗଲୁ। ଏବେ ଯିବୁ ଜଗା ଦର୍ଶନ କରିବା ପାଇଁ। ଲିପି, ଆମେ ଏବେ ସମସ୍ତେ ଚାଲି ଚାଲି ଯାଉଛୁ। ଆମେ ଠାକୁରଙ୍କ ପାଖାପାଖି ହେଇଗଲାଣୁ, ଏବେ ଯିବୁ ଆଉ। ଆମେ ଏବେ ସମସ୍ତେ ଯାଉଛୁ, ପୁରା ପାଖାପାଖି ମନ୍ଦିରରେ ହେଇଗଲାଣୁ।
ଗରମରେ।
ଫାଇନାଲି ଆଜି ଜଗାର ଡୋରି ଲାଗିଲା, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ପୁରୀ ମନ୍ଦିରରେ। କେତେ ବର୍ଷ ପରେ ଆସିଛୁ ଠିକ୍ ନାହିଁ। ମନକୁ ଶାନ୍ତି ଲାଗୁଛି। ଖରାରେ ବୁଲି ବୁଲି ପୁରା ଟ୍ୟାନ୍ ହେଇଗଲୁଣି ଆମେ।
ଅବସ୍ଥା ଖରାପ।
ଅବସ୍ଥା ପୁରା ଖରାପ। ପୁରା ତେଲକୁ ଇଆଡ଼େ ମୁହଁରୁ ଗଳି ପଡ଼ୁଛି, ଯାହା ଟିକେ ସଜବାଜ ହେଇଥିଲୁ ସବୁ ଗଳି ପଡ଼ୁଛି ମୁହଁରୁ।
ଜଗା ଦର୍ଶନ ଆମେ କରିସାରିଲାଣୁ, ଏବେ ଆସିଲାଣୁ ହେରି ବାହାରକୁ। ଦର୍ଶନ ସଇଲା, ଆମେ ଏବେ ବାହାରକୁ ଆସିଲାଣୁ। ଆମେ ସବୁ ଜଗା ଦର୍ଶନ କରି ଆସିଲାଣୁ ହେରି, ଖୁଡ଼ି ସମସ୍ତେ ମିଶିକି। ନା, ଭଲ ଲାଗୁଛି ମାମୁନି?
ଏଇ ସମସ୍ତେ ଆସ ବା ଜଗା ଦର୍ଶନ।
ଆସ। ଏଇ। ଆମେ ଜଗା ଦର୍ଶନ କରିକି ବାହାରକୁ ସମସ୍ତେ ଆସିଲାଣୁ ହେରି।
ମନ ପୁରା ଶାନ୍ତି।
ପୁରା ଶାନ୍ତି ଲାଗୁଛି ଆସିକି ଆଜି, ଭଲ ଲାଗୁଛି। ମୁଁ ଆଜି ପ୍ରଥମ ଥର ଆସିଛି ପୁରୀ। ପୁରୀ ନୁହଁ, ମାନେ ଜଗା ଦର୍ଶନ କରିବା ମୁଁ ଆଜି ପ୍ରଥମ ଥର ଆସିଛି। ପଳେଇଲେ ସେମାନେ।
ଆମେ ଏବେ ଖାଇବୁ ପୁରୀ, ତରକାରୀ, ଚପ।
ଆମେ ଖାଇସାରିଲୁଣି, ଆସିକି ମନା ପଡୁଛି ଏବେ ରେକର୍ଡିଂ କରିବା।
ଏମାନେ ଦି ଜଣ ପଛରେ ଖାଇଲେ, ଆମେ ଆଗୁଆ ଖାଇ ଦେଇଛୁ। ଖାଇବା ସରିଲା।
କେତେ ଗହଳି!
ଏବେ ଆଗରେ ସମସ୍ତେ ଖୁଡ଼ିମାନେ ଗଲାନ୍ତି, ଆମେ ଏବେ ଯାଉଛୁ। ଲିପି, ମାମୁନି ଯାଉଛନ୍ତି। ସେ ଆଣିବେ କାଳେ।
ଫୋନ୍ ରଖିଛି ନା ମାମୁନି ପାଖରେ। ପିଙ୍କି ଦିର ତ ବଢ଼ିଆ, ଆମେ ତ ଘରେ ବଇଛୁ।
ହଁ।
ନା, ତାର ଲାଇଟିଂ କରୁଛି, ଲୋକମାନେ ବି ଖାଉଛନ୍ତି ନା, ସେମାନେ ବସିଲା ଭଳିଆ ଲାଗିବ ଆମେ।
ଆମର ଏଇପଟୁ ଟିକେ ନାକୁ ଏମିତି ପୁରା ମୁହଁ ପାଖରୁ ହବ ଦେଖି।
ମୋ ସର୍ଟ ଏଠି ବୁଲା।
ହଁ, ଲଙ୍ଗରେ ଖାଉନୁ। ଖା ଖା ଲିପି, ଖାଉନୁ। ଆରେ ତୁ ଖାଉନୁ, ମୁଁ ଏଇନା ଖାଇବି। ହଁ।
ଯିବା।
ଛୁଇଁ ଦେ, ଛୁଇଁ ଦେ।
ବୋଉ ଫୋନ୍ କଲା ନା।
କ'ଣ କହୁଛୁ ବଡ଼?
ସେ ଯିବ ବଗଳି ଅଷ୍ଟପହରି ଅଛି କାଲି ତ।
ଆମେ ଏବେ ଖାଇ ପିଇକି ବାହାରିଲୁ। କୁଆଡ଼େ ଯିବା ପରେ next destination? Bus stand.
ତାପରେ ଯିବା ସମୁଦ୍ର କୂଳ।
ହଁ, ସମୁଦ୍ର କୂଳ। ତାପରେ ଆମେ ଏଇନୁ ଗାଡ଼ି ବରୁଳେ ବାଲୁଙ୍କେଶ୍ୱର। ସମସ୍ତେ ଖୁଡ଼ି, ମାମୁନି ପଛରେ, ଏପଟେ ଆମ ବାବୁନା ବସିଛି।
ବସ୍ ଚଲାଉଛି ଆମର। ଆଉ ମୋର
ଏମିତି ନା କ'ଣ?
ହଁ, ସେମିତି ଦେଖିଲେ ଭଲ ଲାଗେ।
ବାବୁନି।
ଯାଉଛୁ ସମୁଦ୍ର ବୁଲି।
ସମୁଦ୍ର ବୁଲି।
ଏଇଟା କ'ଣ?
ଏପଟେ ତ ମୁଣ୍ଡ କୁଣ୍ଡା ଚାଲିଛି ଗାଡ଼ି ଭିତରେ।
ଏବେ ଆସିଲା ଭଳିଆ ଲାଗୁଛି ଘରକୁ। ଏଇଠି ଚୁଟି ରଖୁଛି ନା, ବଢିଆ ଷ୍ଟାଇଲିଶ ଲାଗୁଛି।
ହଁ, ସଜେଇଛି ତାକୁ।
ଆମେ ଏବେ ଯାଉଛୁ ସମୁଦ୍ର।
ଜୁଏଲାରୀ ଦବୁ ଯଦି କିଣିକି ନେଇଯିବି। ଆମେ ଏବେ ଯାଉଛୁ ସମୁଦ୍ର କୂଳ।
ଆମେ ଏବେ ଚାଲିଲୁ ବୁଲିବା ପାଇଁ ସମୁଦ୍ର। ପୁରୀ ଆସିଛୁ, ସମୁଦ୍ର ବୁଲିବୁନି କେମିତି? ଜଗାକୁ ଦର୍ଶନ କରିଲା ପରେ ଆମେ ଏବେ ଚାଲିଲୁ ପୁରୀ, ମାନେ ସମୁଦ୍ର ବୁଲିବା ପାଇଁ। ପହଞ୍ଚିଲୁ ଆସିକି ଆମେ ସମୁଦ୍ରରେ। ଦେଖନ୍ତୁ କେତେ ଗହଳି ହେଇଛି।
ସବୁଆଡ଼େ ଲୋକ।
ସବୁଆଡ଼େ ଖାଲି ଲୋକ, ବହୁତ ଗହଳି ହେଇଛି ସମୁଦ୍ର। ଯାହା ହଉ, ଆଜି ଜଗାର ଡୋରି ଲାଗିଲା, ଆମେ ଆଜି ଆସିକି ପହଞ୍ଚିଲୁ ଟିକେ ମନ୍ଦିରରେ ବହୁତ ଟାଇମ୍ ପରେ, କେତେ ବର୍ଷ ପରେ ଆସିଲୁ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ପୁରୀ ଜିଲ୍ଲା ଲୋକ ହେଇକି ଆମେ ଆସିପାରୁନୁ ମନ୍ଦିର। କୁହନ୍ତି ନା, ଡୋରି ଲାଗିଲେ ଯିବ, ସେଇଭଳିଆ। ଏଠି ଆମ ମହାରାଣୀ ମାନେ ସବୁ ସୁନ୍ଦରୀ ମାନେ ଆଇଲେ ବୁଲିବା ପାଇଁ ହସି ହସି।
ଏଠି ଗୋଟେ ଘୋଡ଼ା ଅଛି। ସମୁଦ୍ରରେ ଏବେ ସମସ୍ତେ ଖେଳୁଛନ୍ତି, ପାଣିରେ ପୁରା ମଜା ନେଉଛନ୍ତି ସମସ୍ତେ ଏବେ। ସମସ୍ତେ ଏବେ ମଜା କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଆସିକି।
ଓଦା ହେଇଗଲା ଏମିତି ସମସ୍ତେ ପୁରା ବୁଲି ବୁଲି ସମସ୍ତେ ଓଦା ହେଇଗଲାନି। ଏପଟେ ଖୁଡ଼ି ଠିଆ ହେଇଛନ୍ତି। ଖୁଡ଼ି ଗାଧେଇବାକୁ କହୁଛନ୍ତି। ଏପଟେ ସମସ୍ତେ ପୁରା କହୁଛନ୍ତି ଆମେ ଗାଧେଇବୁ। କିଏ ଗାଧେଇବ? କିଏ ଗାଧେଇବ? ଖୁଡ଼ି ଗାଧେଇବ? ଗାଧେଇବ? ଓ, ଲୁଗାପଟା ଆଣ। ଟିଙ୍କି ଦିଦି ପୁରା ଓଦା ହେଇଗଲାଣି ଏପଟେ।
ଚାଲ ଚାଲ।
ଆମେ ଏବେ ସି ବିଚ୍ରୁ ବୁଲାବୁଲି କରିକି ସମସ୍ତେ ବାହାରିଲୁ।
ସବୁ ଓଦା।
ସମସ୍ତେ ଓଦା ପୁରା। ଏତେ ମସ୍ତି କଲେ ଯେ ଯାଇକି ପୁରା ଓଦା ସମସ୍ତେ। ଆମେ ଏବେ ଯାଉଛୁ ଗାଡ଼ି ପାଖକୁ।
କୋଉଠି ବରାଳ?
ସେ କେତେ ଦୂର?
ଖୁଡ଼ି କୁଆଡ଼େ?
ସେ କେତେ ଦୂର?
ଖୁଡ଼ି କଣ ଓଢ଼ଣା ଦେଇ ବସି।
ଏ ସେ କେତେ ଦୂର?
ଇଏ 25 କିଲୋମିଟର।
ପୁରା ବିରକ୍ତିଆ ଲାଗିଲାଣି। 25 କିଲୋମିଟର ମାନେ ପୁରୀ ଆସିଲା ଭଳିଆ ଘରଠାରୁ।
ପାଉଡର ମୁହିଁକି ଦେଖନ୍ତୁ।
ବାଟ ମଙ୍ଗଳା ଏପଟେ ହେଇ।
ଏପଟେ ଦେଖନ୍ତୁ ପାଉଡର ମୁହିଁ।
ନା ରଖିବା ଗାଡ଼ି।
ବସରେ ପୁରେଇନୁ ଟିକେ।
ଆମେ ପହଞ୍ଚିଗଲୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଏପଟ ମନ୍ଦିର ଆମେ ଆସିକି ପହଞ୍ଚିଗଲୁ ସମସ୍ତେ। ଏବେ ଯିବୁ ମନ୍ଦିର ଦର୍ଶନ କରିବୁ। ମାମୁନି, ଆମେ ଏବେ ଯିବୁ, ସମସ୍ତେ ଦର୍ଶନ କରିକି ଆସିବୁ ଆଉ। ଦେଖନ୍ତୁ, ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଏପଟେ ଶିବ ଭଗବାନ ଅଛନ୍ତି। ଏପଟେ ମନ୍ଦିର। ଆମେ ଏବେ ଦର୍ଶନ ସାରି ସମସ୍ତେ ଆସିଲୁ। ଆମେ ସମସ୍ତେ ଦର୍ଶନ ସାରି ଆସିଲୁ।
ଆମେ ଆଗ ପଳେଇ
ଇଏ ଆଗୁଆ ତିନି ଜଣ ଯାଇକି ଆସିଥିଲେ ଏଠି, ମାମୁନି, ପିଙ୍କି ଦିଦି।
ଦର୍ଶନ ହେଇଗଲା ମନ୍ଦିର।
ବରାଳ ବାଲୁଙ୍କେଶ୍ୱର ମନ୍ଦିର ଦର୍ଶନ ସାରି ଆମେ ଏବେ ଆସିଲୁ ଗାଡ଼ି ପାଖକୁ।
ପ୍ରଥମ ଥର
ଆମେ ଯିବୁ ଘରକୁ।
ଆଜି ପ୍ରଥମ ଥର ଆସି ବହୁତ ଭଲ ଲାଗିଲା ମନ୍ଦିର।
ବରାଳ ବାଲୁଙ୍କେଶ୍ୱର ମନ୍ଦିର ଦର୍ଶନ କରିକି ଆସିଲୁ ଏବେ। ବହୁତ ଭଲ ଲାଗୁଛି। ପ୍ରଥମ ଥର ଆସିଛୁ ଆମେ, କେବେ ଆସିନଥିଲୁ ଆ ପୂର୍ବରୁ। ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଆଉ ଏମିତି ମଝିରେ ମଝିରେ ଟାଇମ୍ କାଢ଼ିକି ଟିକେ ବୁଲାବୁଲି କରିବା କଥା। ଆଉ ମଣିଷ ଜୀବନ ଆଉ କ'ଣ ଅଛି?
ହଉ, ଚାଲ ଘରକୁ ଯିବା।
ସମସ୍ତେ ଦର୍ଶନ ସାରି ଏବେ ଆସିଲେ। ଖୁଡ଼ି, ସାନ ଖୁଡ଼ି, ମଝିଆ ଖୁଡ଼ି ଆସୁଛନ୍ତି, ଲିଙ୍କି ଦିଦି।
ପଛରେ ଭାଇ।
ପଛରେ ଭାଇ, ସାନ ଭାଇ। ସମସ୍ତେ ଆସିକି ଗାଡ଼ିରେ ବସିଗଲୁ, ଏବେ ଘରକୁ ବାହାରିବୁ।
ସେଇ ରୋଡ ଉପରୁ 2 କିଲୋମିଟର, ଦକ୍ଷିଣକାଳୀ ରୋଡ ଉପରୁ 2 କିଲୋମିଟର।
ସେ ଚାରି ଜଣ ପଛରେ ବସିଛନ୍ତି, ଆମେ ତିନି ଜଣ ଆଗରେ ବସିଛୁ। ଲିଙ୍କି ଲାଇଟ୍ ପାଇଲା।
ଦକ୍ଷିଣକାଳୀ ଯିବେ ନା ଯିବେନି?
ଏବେ ଆମେ ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିବାକୁ ଆସିଲୁ।
ଯାଉଛୁ, ଆସିଲୁ, ମାନେ ବାଟରେ ଅଛୁ, ପହଞ୍ଚିନୁ, ବାଟରେ ହେଇଛୁ।
ମା ଦକ୍ଷିଣକାଳୀ ମନ୍ଦିର ଆସି ପହଞ୍ଚିଗଲୁ। ମା ଦକ୍ଷିଣକାଳୀ ମନ୍ଦିର, ମା ଦକ୍ଷିଣକାଳୀ ମନ୍ଦିର ଆସି ପହଞ୍ଚିଗଲୁ। ଦର୍ଶନ ସରିଲା ମାଙ୍କର।
ଫାଙ୍କା ବି ଅଛି ନା, ବହୁତ ଶାନ୍ତି ମିଳିଲା।
ବହୁତ ବଢ଼ିଆ ଲାଗିଲା ଦର୍ଶନ କରି।
ସନ୍ଧ୍ୟା ସମୟରେ ଆଳତି ବି ହେଲା। ଯାହା ହଉ, ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ ଆଳତି ସମୟରେ।
ଟିକେଟ କାଟିଦେଲେ।
ସର୍ଟ ଟିକେ ଦେଖୁଛୁ, ବୁଲ ସେମିତି ଟିକେ।
ପ୍ରସାଦ। ଠାକୁରଙ୍କ ପ୍ରସାଦ ଖାଇଲୁ।
ଗୋଟିଏ କଥା ବସିଯାଅ।
ସବୁ ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଘରକୁ ବାହାରିଲୁ। ଏବେ ଆମେ ଗୁପଚୁପ ଖାଇବାକୁ ଆସିଛୁ, ଗୁପଚୁପ ଆଉ ଚାଟ୍। ଏବେ ଆମେ ଗୁପଚୁପ ଖାଇବୁ। ଗୁପଚୁପ ଖାଇସାରିଲା ପରେ ଏବେ ଚାଟ୍ ଖାଇବୁ। ସେମିତି।
ହଁ, ଖାଉଛୁ ଆଉ ଚାମଚ ଆଣିଥା ନା, ତିନି ଜଣ ଗୋଟିଏ ଚାମଚରେ କେମିତି ଖାଇବୁ?
ଭଲ ଲାଗୁଛି ଚାଟ୍ଟା।
ନା ନା, ହେଇଗଲା ଦୀପୁ।
କଣ ଚାମଚ ନେବ?
ଆଉ 20 ମିନିଟ୍। କଣ ଦିଆ?
ଭଲ ଲାଗୁଛି, ଭଲ ଲାଗୁଛି। ଏବେ ଘର ପାଖାପାଖି ହେଇଗଲାଣୁ।
ରାମଚଣ୍ଡୀ ଦେଖୁନୁ, ବୋଟିଂ ପଏଣ୍ଟ। କୁଆଡ଼େ ଦେଖୁଛୁ? ଅଧା ଦେଖୁଛି। ହଁ, ବାସ୍।
କୋଣାର୍କରେ ଆସିକି ପହଞ୍ଚିଗଲୁ ଆମେ।
ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଘରେ। 7:45 ହେଲାଣି। ଲେଟ୍ରେ ଯାଇଥିଲୁ ନା, 10ଟାରେ ବସ୍ରେ ଗଲୁ।
ଲେଟ୍ ହେଇଗଲା ଆଉ।
ଆସିକି ଘରେ ପହଞ୍ଚିଗଲୁ। ଆଉ